ହାଏ, ହ୍ୟାଲୋ, ନମସ୍କାର। ପ୍ରଦୀପ ମାମି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ପଢ଼ୁଆ ଅଷ୍ଟମୀ ଯେହେତୁ, ତ ମୁଁ ତ ନୂଆ ଡ୍ରେସ୍ ପିନ୍ଧି ନାହିଁ। ମୁଁ ସକାଳୁ ଏବେ ଜଷ୍ଟ ଉଠିଲି।
ତମେ ଗାଧେଇନ, ପିନ୍ଧିନ।
ଆଉ ମୁଁ ଉଠିଲା ବେଳକୁ ମାମୁନ୍ ତାଙ୍କର ପୁରା ପଢ଼ୁଆ ହେଇସାରିଲେଣି। ହଉ, ଆମେ ଯିବା ଏବେ ଆଗକୁ। ସକାଳୁ ସକାଳୁ ରେଡ଼ି। ଅଷ୍ଟମୀର ଆଜି ନୂଆ ଶାଢ଼ୀ ପିନ୍ଧିକି ଫାଷ୍ଟ ପୁରା ରେଡ଼ି ହେଇଗଲାଣି। ଆଉ ସଜବାଜ ଚାଲିଛି, ଲିପଷ୍ଟିକ୍ ଲଗା।
ଲିପ୍ ବାମ୍ ଲଗାଉଛି ନା ଲିପଷ୍ଟିକ୍?
ସରି ସରି। ମାମୁନଙ୍କର ଏଇଠି ଅଳତା ଲଗା ଚାଲିଛି। ପୁରା ପାଦରେ ଭରପୁର ଅଳତା ଲଗାଉଛନ୍ତି। ମାମୁଁ, ଟିକେ ହାଇ କରିଦିଅନ୍ତୁ। ଓହୋ, ହଉ, ଠିକ୍ ଅଛି। ଅଳତା ଲଗେଇ ରେଡ଼ି ହେଇଯାଅ, ଆମେ ଯିବା ବୁଲିବାକୁ। ଜଲ୍ଦି ରେଡ଼ି ହବ, ଲେଟ୍ କରିବ ମୁଁ ପଳେଇବି।
ଦେଖୁନ, କୋଉଠିକି ନଉଛ ତମେ?
ଆରଡ଼ି। ଗୋଟେ ଗଧ ଉଠୁନି, ତାକୁ ମାଡ଼ ହଉଛି। ଅଷ୍ଟମୀର ବି ଉଠୁନୁ ନା? ହେଁ, ସକାଳୁ ସକାଳୁ ରଜନୀଗନ୍ଧା ଆଉ ଗୋଲାପ ଆସିସାରିଛି ମାର୍କେଟରୁ।
ଏଇ ଚାଲ।
ମତେ ଲଗେଇକି ଯିବେ ମାମୁନୁ। ଆଉ ଆମ ବାଡ଼ିରେ କେତେ ଫୁଲ ଫୁଟିଛି, ଗେଣ୍ଡୁ ଫୁଲ। ଏଇଠି ଶାଗ ଗଛ, ଏଇଠି ଧନିଆ ଗଛ। ମତେ ଲୁଚି ଲୁଚି କହୁଛନ୍ତି ଘରକୁ ଯିବେ। ମାମୁନୁ, ଏ କ'ଣ ଚାଲିଛି?
ଲଗେଜ ପ୍ୟାକିଂ କରୁଛି, ଘରକୁ ପଳେଇବି।
ହଉ, ପଳଉ। ଆଜି ଅଷ୍ଟମୀର ପଳେଇବ?
ପଳେଇବି।
ମୋର ବି ନୂଆ ପ୍ୟାଣ୍ଟ ସାର୍ଟ ଆସିଯାଇଛି। ଏଇଟା ସାର୍ଟଟା, ନୂଆ ସାର୍ଟଟା। ଏଇଟା କିଲୋର ଗୋଟେ ପ୍ୟାଣ୍ଟଟା। ଦେଖିପାରୁଥିବେ, ଆରଡ଼ି ଯିବା ପାଇଁ, ଅଷ୍ଟମୀର ଆରଡ଼ି ଯିବା ପାଇଁ ମାନେ ରଜନୀଗନ୍ଧା ପ୍ରସ୍ତୁତ ହେଉଛି। ମୁଣ୍ଡର ଖୁସିକି ଯିବେ ପୁରା। ଏଠି ରୋଜ ଅଛି।
ଏଇ ପେନ୍ ସେଟ୍ଟା କାହା ତରଫରୁ ଆସିଛି?
ଏଇ ପ୍ୟାଣ୍ଟ ସାର୍ଟଟା ବାପାଙ୍କ ତରଫରୁ, ମାନେ ଆମ ଘର ତରଫରୁ। ଏଇଟା ମାମୁଁ ଘର ତରଫରୁ ଯେଉଁଟା ପଇସା ଆସିଛି, ମୁଁ ଯାଇକି ଏବେ ଯାଇକି କିଣିକି ନେଇକି ଆସିକି ପୁଣି ବେଳ ପିନ୍ଧିବି।
ବିଞ୍ଚରେ ବି ହେଲା ଓ ମନ୍ତ୍ର ଆସୁନାହିଁ, କଣ କରିବି?
ଏଠି ବାହାଘର ଚାଲିଛି ନା କଣ? ମନ୍ତ୍ର ପଡ଼ିକି ଗୋଲାପ ଫୁଲ ଛିଞ୍ଚା ହଉଛି ଉପରେ।
ୟେସ୍।
ହେଁ।
ପାଉଡର ଟିକେ ଆଣ, ପାଉଡର ଟିକେ ଦିଅ। ମା, ଫୋପାଡ଼ି ଦେଲ।
ବଡ଼ ମିରର ଦେଖି ଦେଖି ହେଲାନି, ପୁଣି ଆସିକି ଏଠି ଲିପଷ୍ଟିକ୍ ଲଗେଇଲେ। କି ଲିପଷ୍ଟିକ୍ ଲଗଉଛ ତମେ, ମୁଁ ବି ବୁଝିପାରୁନି।
ବଡ଼ ମିରରଟା ଘରେ ରହିଯାଉଛି, ଲାଇଟ୍।